ଭୋପାଳର ଏହି ଭିଡିଓ ଆପଣଙ୍କର ନିଶ୍ୱାସ ଫୁଲାଇଦେବ। ଭୋପାଳ ଏୟାରପୋର୍ଟ ଅଞ୍ଚଳରେ ରହୁଥିବା ଏକ ପରିବାରରେ ସାମାନ୍ୟ କଥାକୁ ନେଇ ଝଗଡ଼ା ଚାଲିଥିଲା। ଝିଅ ନିକିତା ମୀନା କୌଣସି କଥାକୁ ନେଇ ରାଗି ଯାଇଥିଲା। ସେହି କଥାକୁ ନେଇ ସେ ଘରୁ ବାହାରି ଆସି ଡେଇଁ ପଡ଼ିଲା ନଦୀକୁ। ଏହି ସମୟରେ ରାସ୍ତାଘାଟ ସୁନସାନ ରହୁଛି। ଦର୍ଶକ ବନ୍ଧୁ, କିଛି କିଛି ଲୋକ ମାତ୍ର ବାହାରୁଛନ୍ତି ନିଜ କାମରେ। ଏମିତିରେ ଜଣେ ଝିଅ ଦୌଡ଼ି ଆସି ନଦୀକୁ ଡେଇଁ ପଡ଼ିବା ପରେ ଆପଣ କ'ଣ କରିଥାନ୍ତେ? ଯଦି ଆପଣଙ୍କୁ ପହଁରା ନ ଆସେ, ସେ ଝିଅଟିର ପ୍ରାଣ ଯିବା ବି ଥୟ। ଠିକ୍ ସେମିତି କିଛି ଘଟିଯାଇଛି ଭୋପାଳରେ। ସମସ୍ତଙ୍କ ଘରେ ଛୋଟମୋଟ ଝଗଡ଼ା ହେଉଛି, ହେଲେ ସେହି ଝଗଡ଼ାରୁ ଆଗକୁ ପରିସ୍ଥିତି କ'ଣ ହେଇଯାଉଛି, ତାର ନଗ୍ନ ଚିତ୍ର ଏବେ ଆପଣଙ୍କ ସାମ୍ନାରେ। ଘରେ ଝଗଡ଼ା ହେବା ପରେ କାହାକୁ କିଛି ନ କହି ଘରୁ ବାହାରି ଆସିଥିଲେ ନିକିତା ମୀନା। ନିକିତାଙ୍କର ପିଛା କରୁଥିଲେ ତାଙ୍କ ଭାଇ। ଯେମିତି ନିକିତା ନଦୀକୁ ଡେଇଁଲେ, ଭାଇ ବି କିଛି ନ ଭାବି ଡେଇଁ ପଡ଼ିଲେ ନଦୀକୁ। ଯାହା ହେଲେ ବି ଭଉଣୀକୁ ବଞ୍ଚାଇବାକୁ ଅଛି। ତେବେ ଯୁବକଙ୍କୁ ପହଁରା ଜଣାଥିଲା। ନଦୀ ପାଖରେ ଥିବା ଏକ ରେସ୍କ୍ୟୁ ଟିମ୍ ବି ଏ ଦୃଶ୍ୟ ଦେଖି ସାହାଯ୍ୟ କରିବାକୁ ପହଞ୍ଚିଗଲେ। ଭାଇ ଭଉଣୀଙ୍କୁ ଅଣାଗଲା କୂଳକୁ। ଭଉଣୀ ସୁସ୍ଥ ଥିବା ଜଣାପଡ଼ିଛି। କିନ୍ତୁ ଏସବୁ ଦୃଶ୍ୟ ପାଖରେ ଥିବା କିଛି ଲୋକ ନିଜ ମୋବାଇଲରେ କଏଦ କରିନେଇଛନ୍ତି, ଯାହା ଏବେ ଆପଣ ଦେଖୁଛନ୍ତି। ଏବେ ଆପଣ କୁହନ୍ତୁ ତ ଦର୍ଶକ ବନ୍ଧୁ, କିଛି ବି କଥା ପାଇଁ ଜୀବନ ହାରିବାକୁ ଚେଷ୍ଟା କରିବା କ'ଣ ଠିକ୍? ଏ ଭିଡ଼ିଓଟିକୁ ଆପଣ ଦେଖନ୍ତୁ, ବୁଝନ୍ତୁ ଏବଂ ଏଭଳି ଚିନ୍ତାଧାରା ରଖୁଥିବା ଭାଇ ଭଉଣୀମାନଙ୍କୁ ଆପଣମାନେ ହିଁ ସଚେତନ କରାନ୍ତୁ। ଦର୍ଶକ ବନ୍ଧୁ, ପରିସ୍ଥିତି ଯେତେ ଖରାପ ଆସୁନା କାହିଁକି, ସେ ସବୁକୁ ସାମ୍ନା କରିବା ସମସ୍ତେ ଶିଖିବା ଉଚିତ। ସେଇ କଥା ବି ଆପଣ ଅନ୍ୟକୁ ଶିଖାଇ ଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।